ଖସିକି ପଳେଇ ଆସିଲୁ। ମୋ ମାମା ଉଠି ପାରିଲାନି, ସେ ଅଲରେଡ଼ି ସେନ୍ସଲେସ୍ ହେଇଯାଇଥିଲା। ତାପରେ ଆମେମାନେ ସେଇ ଜାଗାରୁ ହଟି ଯାଇଥିଲୁ। ପଛରେ ଖୋଜିଲା ବେଳକୁ ସେ ନ, ମତଲବ ମୋ ଭାଇ ନେଇକି ପଳେଇ ଆସିଥିଲା।
କେତେବେଳେ କେମିତି ଆପଣମାନେ ଯାଉଥିଲେ, ହଠାତ୍ ଏମିତି କ'ଣ ହେଲା?
ବଳଭଦ୍ର ସୁଭଦ୍ରାଙ୍କର ହଟା ଯାଇଥିଲା, ସ୍କ୍ରିନ୍ ହଟା ହେଇଯାଇଥିଲା, ଆଉ ଜଗନ୍ନାଥଙ୍କର ହଟି ନଥିଲା। ତ ସେଇ ଟାଇମ୍ରେ ଯେତେବେଳେ ଜଗନ୍ନାଥଙ୍କର, ମାନେ ଜଗନ୍ନାଥଙ୍କ ଟୁୱାର୍ଡ଼ସ୍ ଆମେ ଯାଉଥିଲୁ, ସେପଟୁ ବଳଭଦ୍ର ଆଡ଼ୁ ଆସୁଥିଲୁ ନା, ଯେତେବେଳେ ଆମେ ଜଗନ୍ନାଥଙ୍କ ଟୁୱାର୍ଡ଼ସ୍ ଯାଉଥିଲୁ, ସେଣ୍ଟରରେ, ମତଲବ ଯେଉଁଠି ସୁଭଦ୍ରାଙ୍କ ରଥ ସାମ୍ନାରେ, ସେଇଠି ବହୁତ ଜୋରେ କ୍ରାଉଡ଼ ଆଗ ଆଡ଼ୁ, ମତଲବ ରଥ ଆଡ଼ୁ ମାଡ଼ି ଆସିଲା, ତ ଆମେମାନେ
କୋଉ ଜାଗାରେ ପର୍ଟିକୁଲାର?
ପଡ଼ିଗଲୁ।
ଚାରମାଳ ଉପରେ ପଡ଼ିଗଲେ କି? ଚାରମାଳ ଥୁଆ ହେଇଥିଲା।
କୋଉ ରଥ ସାମ୍ନାରେ?
ନନ୍ଦିଘୋଷ ସାମ୍ନାରେ ଯୋଉ ଚାରମାଳ ଗଦା ହେଇଥାଏ।
ଚାରମାଳ।
ଚାରମାଳ ମାନେ ଯୋଉଟା ଆପଣଙ୍କର କୁହାହଉଛି, ଯୋଉ ଆମର ତାଳର ଯୋଉ ଗରଗୁରା ପଡ଼ିଥିଲା, ସେଇଆକୁ ଚାରମାଳ କହନ୍ତି। ସେଇଥିରେ ହିଁ ଦୁର୍ଘଟଣା ଘଟିଲା।
ସେ ସେନ୍ସଲେସ୍ ହେଇଥିଲା, କିଛି ହେଇନି ସେଇଟା। ତା ଉପରେ ଉପରେ ସମସ୍ତେ ପଡ଼ି ଯାଇଥିଲେ। ବହୁତ ଜଣ, ଆମେମାନେ ଖସିକି ପଳେଇ ଆସିଲୁ। ଇଏ ଆସିଲା ବେଳକୁ
ପଡ଼ିଲେ ସେମାନେ ଜାଣିପାରିଲେନି କି ତଳେ ପଡ଼ିଥିଲା ଚାରମାଳ ବୋଲି, ସେଥିପାଇଁ ପଡ଼ିଗଲେ କି?
Because morning ହେଇନଥିଲା, ଅନ୍ଧାର ଅନ୍ଧାର ଥିଲା, ତ ମେ ବି ଗହଳିରେ। ତାପରେ ଉପରେ ସେ ଯେଉଁ ଜରି ଗୁରାକ ଲୋକ ପକେଇକି ବସୁଛନ୍ତି, ବାଟରେ ବାଟରେ ଥିଲା, ସେଗୁରାକ ବି ଗୋଡ଼ରେ ବାଜିଥିବ।
କେତେ ଲୋକ ପ୍ରାୟ ଏମିତି ପଡ଼ିଲେ ଏକାଠି, ମାନେ ସେ ସମୟରେ?
ଥାଉଜେଣ୍ଡ, don't know, ବହୁତ ଲୋକ ପଡ଼ିଥିଲେ।
ଲୋକ ପଡ଼ିଥିଲେ। ତା ଭିତରେ କେମିତି ଉଦ୍ଧାର ହଉଥିଲା ବେଳେ ତମେ ଦେଖିଛ ନା ଲୋକ?
ଯେଉଁମାନେ ଲୋକମାନେ ହିଁ ଥିଲେ, ସେଇମାନେ, ମାନେ ପବ୍ଲିକ ହିଁ କରୁଥିଲେ, କେହି ନଥିଲେ ଗଭର୍ଣ୍ଣମେଣ୍ଟ। ନା, କେହି ନଥିଲେ।
କେହି ନଥିଲେ?
ନା।
ଯିଏ ଚାଲିଗଲେ ସେ ଆପଣଙ୍କ ମାମା ହେବେ?
ହଁ।
ସେ ଆଉ କେତେ ଜଣ ଲୋକ ଏମିତି ଗୁରୁତର ହେଇକି ଆସିଥିଲେ ହସ୍ପିଟାଲ?
ସରି, ମୁଁ ଜାଣିନି।
ମ୍ୟାଡ଼ାମ, କାଲି ଗୋଟେ ଦୁଃଖଦ ଘଟଣା ଘଟିଛି। କେମିତି ଘଟଣା, ଆପଣ ପ୍ରତ୍ୟକ୍ଷଦର୍ଶୀ, ଗାଁରୁ କେତେ ଜଣ ଲୋକ ଆସିଥିଲେ ଆଜ୍ଞା?
ଆମର ଗାଁରୁ ବହୁତ, ପ୍ରାୟ 7-8 ଜଣ ଲୋକ ଆସିଥିଲେ। ସମସ୍ତେ ବହୁତ ଖୁସିର ସହିତ ଆସିଥିଲେ, କିନ୍ତୁ କେହି ଭାବିନଥିଲେ ଯେ ତାଙ୍କର ସେଇ ଖୁସିଟା ବି ଦୁଃଖରେ ପରିଣତ ହେଇଯିବ ବୋଲି। କିନ୍ତୁ ପ୍ରଶାସନ କୌଣସି ବି ମାନେ ଭଲ ଷ୍ଟେପ୍ ଏଠି ନେଇନାହିଁ। ପଛପଟେ ସବୁ କାଠ ଗୁଡ଼ାକ ପଡ଼ିଥିଲା, ଆଗପଟେ ଲୋକ ସବୁ ଠେଲି ଦେଉଥିଲେ। ତ ସମସ୍ତେ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ଦର୍ଶନ କ'ଣ କରିବେ, ସମସ୍ତେ ହିଁ ଚାଲିଗଲେ। ତାଙ୍କ ଭିତରେ ମୋ ବଡ଼ ଯା ମଧ୍ୟ ଜଣେ, ଆଉ ମୋ ପୁଅ ମଧ୍ୟ ବହୁତ ସେମାନଙ୍କୁ, ବହୁତ ଲୋକ ଯେଉଁ ତଳେ ପଡ଼ିଯାଇଥିଲେ, ମୋ ପୁଅ ସେମାନଙ୍କୁ ବହୁତ ଉଠେଇବାକୁ, ବହୁତ ଲୋକଙ୍କୁ ଉଠେଇଛି, ଉଠେଇଲେ, କିନ୍ତୁ ହେଲେ ସେ ମଧ୍ୟ କାନ୍ଦୁଛି, ଯାହାକି ମୋ ବଡ଼ ମାମାଙ୍କୁ, ସେ ବଡ଼ ମାଆଙ୍କୁ ଉଠେଇ ପାରିଲାନି ବୋଲି ବହୁତ କାନ୍ଦୁଛି। କିନ୍ତୁ ବହୁତ ଲୋକଙ୍କ ପୁଅକୁ ମୁଁ ଉଠେଇଛି ସେଠି, କିନ୍ତୁ କୌଣସି ପୋଲିସ ନଥିଲେ, କେହି ବି ନଥିଲେ ସେଠି।
ପ୍ରଶାସନ ଅଧିକାରୀ କେହି ନଥିଲେ?
କେହି ନଥିଲେ, କେହି ନଥିଲେ।
କେବଳ ଲୋକମାନେ ହିଁ?
ଲୋକମାନେ ହିଁ ସାହାଯ୍ୟ କରିଛନ୍ତି।
ପୋଲିସର ବ୍ୟାରିକେଡିଂ କିଛି?
କିଛି ନଥିଲା।
ଆପଣ ଶୁଣୁଥିଲେ କେଉଁଭଳି ଭାବେ ନିଜ ଆତ୍ମୀୟ ସ୍ୱଜନକୁ ହରେଇକି ସେମାନେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ପ୍ରଶ୍ନ ପଚାରୁଛନ୍ତି କି ଯେତେବେଳେ ଠାକୁର ଦିଅ ରହୁଛନ୍ତି ରଥ ଉପରେ, ସେତେବେଳେ ଭକ୍ତ ଆସୁଛନ୍ତି ଏବଂ ଭିଡ଼ ବଢ଼ୁଛି, ଆଉ ସେ ଭିଡ଼ ଭିତରେ ଗୋଟେ ବଡ଼ ସମସ୍ୟା ହେଇଥିଲା, ଅନ୍ଧାର ଥିଲା ଏବଂ ବଳଭଦ୍ରଙ୍କ ରଥରୁ ଯେତେବେଳେ ସେମାନେ ଯାଉଥିଲେ, ସେତେବେଳେ ହଠାତ୍ ଆଗରେ ଥିବା ଲୋକମାନେ ପଡ଼ିଗଲେ ଏବଂ ତାପରେ ପରେ ଏ ଦୁର୍ଘଟଣା ଘଟିଲା, ଦଳା ଚକଟା ହେଲା ଏବଂ 3 ଜଣ ଲୋକ ଡେଥ୍ କରିଛନ୍ତି।
କିନ୍ତୁ ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ
2 ଜଣ ମହିଳା ଅଛନ୍ତି ଆଉ ଜଣେ।
ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ମହିଳା ଜଣକ, ପୋଲିସ ପ୍ରଶାସନ ବା କେହି ନଥିଲେ ସେଠି, ଭକ୍ତମାନେ ଦର୍ଶନ କରୁଥିଲେ। ଯେତେବେଳେ ଅବ୍ୟବସ୍ଥା ହେଲା ବା ଦଳା ଚକଟା ପରି ପରିସ୍ଥିତି ଉପୁଜିଲା, ଭକ୍ତମାନେ ଶ୍ରଦ୍ଧାଳୁମାନେ ପରସ୍ପରକୁ ସାହାଯ୍ୟ କଲେ, କିନ୍ତୁ ସେଠି ପୁରାପୁରି ବ୍ୟବସ୍ଥା ଫେଲ୍ ମାରିଲା। କାହିଁକି ପୋଲିସ ପ୍ରଶାସନର ତରଫରୁ ବା ପୋଲିସ ଭାଇମାନେ ନଥିଲେ ସେଠି? ଯଦି ଜାଣିଥିଲେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, କାହିଁକି ସେ ବ୍ୟବସ୍ଥା କରାଗଲାନି?
ଦେଖନ୍ତୁ ଗାୟତ୍ରୀ, ଯେଉଁମାନଙ୍କ ଉପରେ ସେ ଘଟଣା ଘଟିଛି ସେମାନେ ଏତେ ଦୁଃଖିତ, ଏତେ ମର୍ମାହତ, ଗଣମାଧ୍ୟମ ଆଗରେ ପଦେ ଖୋଲିବା ତ, ମୁହଁ ଖୋଲିବା ତ ଦୂର କଥା, ସେମାନେ ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, ଆମେ କହିଲେ ଆମକୁ ଆମ ପରିବାର ଲୋକ ଫେରି ଆସିବେ କି? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ଆମେ ବହୁତ ବୁଝାସୁଝା ପରେ ସେ ତାଙ୍କର ରିଆକ୍ସନ୍ ଦେଲେ, କହିଲେ କି ଆମେ ଯେଉଁମାନେ ଆମର ଚାଲିଗଲେ ସେମାନେ ଏଭଳି ଅବସ୍ଥାରେ ଥିଲେ, ତାଙ୍କୁ ଉଦ୍ଧାର କରିବା ତ ଦୂରର କଥା, ପ୍ରଶାସନିକ କୌଣସି ଅଧିକାରୀ ବି ସେମାନେ ନଥିଲେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଦେଖନ୍ତୁ କେତେ ରାଗିଛନ୍ତି, କାହିଁକି? କାରଣ ତାଙ୍କ ଆତ୍ମୀୟ ଜଣ ଲୋକକୁ ସିଏ ହରାଇଛନ୍ତି। ଏବଂ ଯଦି ପ୍ରଶାସନିକ ଅଧିକାରୀମାନେ ଥାଆନ୍ତେ, ପୋଲିସ ପ୍ରଶାସନ ସେଭଳି ସୁରକ୍ଷା ବ୍ୟବସ୍ଥା ଥାଆନ୍ତା, କାରଣ ଗୋଟେ ବଡ଼ କଥା ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେତେ ଯେଉଁ କରିଡରଟା ରହିଛି, ସେଥିରେ ତିନି ଠାକୁରଙ୍କ ତିନି ଦିଅଙ୍କ ରଥ ରହିଛି ଏବଂ ତିନି ରଥ ସମ୍ମୁଖରେ ମାତ୍ରାଧିକ ନୁହଁ, ହଜାର ହଜାର ସଂଖ୍ୟାରେ।
ଲୋକମାନଙ୍କର ଭିଡ଼ ଜମିଛି। ଏବଂ ଆଉ ଗୋଟେ ଚିତ୍ର ବି ଆପଣ ଗାୟତ୍ରୀ, ମୁଁ କାଲି ରାତିରେ ବି ପଠାଇଥିଲି, ଲମ୍ବା ଲମ୍ବା ଲାଇନରେ ଗାଡ଼ି ସବୁ ଅଟକି ରହିଥିଲା। ତେବେ କେଉଁଠି ନା କେଉଁଠି ପ୍ରଶାସନ ପାଖରେ ଖବର ଥିବ କି ଲୋକମାନେ ଆସୁଛନ୍ତି ଏବଂ ଭିଡ଼ ବଢ଼ିପାରେ, ଏବଂ ଯେହେତୁ ଜାଗା ଛୋଟ ରହିଛି, ତେବେ କେଉଁଠି ନା କେଉଁଠି ସେମାନଙ୍କୁ ସେଠୁ ହଟାଯାଇପାରେ। କିନ୍ତୁ ତାରି ଭିତରେ ଦୁର୍ଘଟଣା ଘଟିଲା। ଆପଣ ବି କାଲି ଆସିଥିଲେ?
ନାଇଁ, ମୁଁ ଆସିନି, ମୁଁ ଶୁଣିକିରି ଆସିଲି।
ଆପଣଙ୍କର କ'ଣ?
ଆମର ପୁତୁରା ବୋହୂ ହେବେ।
ନିହାତି ଭାବେ ଆପଣ ଦେଖନ୍ତୁ, ନିଜ ଆତ୍ମୀୟ ସ୍ୱଜନକୁ ହରେଇକି ସେ ଦୁଃଖର ଜଳ ଭାଙ୍ଗି ପଡ଼ିଛନ୍ତି। ଏବଂ ତା ଭିତରେ ଗୋଟେ କଥା ମୁଁ ତାଙ୍କଠାରୁ ଜାଣିବାକୁ ଚାହେଁ, ସେ ଗଣମାଧ୍ୟମରେ କୌଣସି ମୁହଁ ଖୋଲିବ, କାରଣ ତାଙ୍କର ଯିଏଙ୍କୁ ହରେଇଛନ୍ତି କେବେ ଆମେ କ'ଣ ପ୍ରଶାସନ ଫେରେଇ ପାରିବ ନାହିଁ। କିନ୍ତୁ ସିଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଏମିତି ଘଟଣା ଘଟିବା ପୂର୍ବରୁ କାହିଁକି ପ୍ରଶାସନିକ ଅଧିକାରୀ କେହି ନଥିଲେ? ତେବେ ତାଙ୍କର ଏଭଳି ସ୍ଥିତିରେ ଜାଣିବାକୁ ଚାହିଁବି ଭଉଣୀ କି ଯଦି ସତରେ ପୋଲିସ ପ୍ରଶାସନ ଥାଆନ୍ତା, ପୋଲିସ ବିଭାଗର ସକାଳ ଯେଉଁଭଳିଆ ସୁରକ୍ଷା ଦିଆଯାଉଛି ଥାଆନ୍ତା, ତାହେଲେ କେଉଁ ନା କେଉଁଠି ଘଟଣା ଘଟିନଥାନ୍ତା। କିଛି ନା, ଆପଣ ଆରାମସେ କୁହନ୍ତୁ, କାରଣ ଆପଣଙ୍କ ସାଙ୍ଗରେ ଯାହା ଘଟିଛି କାଲି ଆଉ ଜଣଙ୍କ ସହ ନ ଘଟୁ। କ'ଣ ଇନସିଡେଣ୍ଟ ଯେଉଁ ହେଇଛି, ସେ ଇନସିଡେଣ୍ଟଟା ଯେମିତି ଆଉ ଜଣଙ୍କ ସହିତ ନ ଘଟୁ। ଭଉଣୀ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ଯଦି ଆପଣଙ୍କର ଚାରମାଳ ନ ପଡ଼ିଥାନ୍ତା, ଲୋକ ଝୁଣ୍ଟି ନଥାନ୍ତେ, ଲୋକ ଝୁଣ୍ଟି
ବାର ବାର କୁହାଯାଉଛି, ପଛ ଆଗ ପଟୁ ଧକ୍କା ଦେବାରୁ ପଡ଼ିଲେ ସମସ୍ତେ।
ଆଗପଟୁ ସବୁ ତାକୁ ଠେଲି, ଆଗପଟୁ ସବୁ ଧକ୍କା ଦେଇଥିଲେ।
ଆଗପଟୁ ଧକ୍କା ଦେଲେ। ତେବେ ଆପଣ ଭାବୁନାହାନ୍ତି ଯଦି ପୋଲିସ ଥାନ୍ତା ତ କଣ୍ଟ୍ରୋଲ ହେଇପାରିଥାନ୍ତା?
କଣ୍ଟ୍ରୋଲ ହେଇଥାନ୍ତା। କୌଣସି ପୋଲିସ ନଥିଲେ।
କେହି ପୋଲିସ ନଥିଲେ। ଆଜ୍ଞା, କେତେ ଲୋକ ତଥାପି ଆପଣ ନଜରରେ ସେଠି ଏକାଠି ରୁଣ୍ଡ ହେଇଥିଲେ?
ବହୁତ ହଜାର ହଜାର ଲୋକ ସବୁ ଥିଲେ। ଆଉ ପ୍ଲିଜ୍।
ଆଜ୍ଞା, ନାଇଁ ମ୍ୟାମ୍, ଦେଖନ୍ତୁ, ଏଇଟା ଆପଣ ଜାଣିଛୁ ଯେ ଆପଣ ଦୁଃଖ ଅଛନ୍ତି, କିନ୍ତୁ ଗୋଟେ କଥା ସମସ୍ତେ ଜାଣିବା ଦରକାର କେମିତି ଅବହେଳା ଅବ୍ୟବସ୍ଥା ହୋଇଛି, ଅବହେଳା ହୋଇଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ଖାଲି ଗୋଟେ କଥା ଜାଣିବାକୁ ଚାହିଁବି ଯଦି। ଆଜ୍ଞା, ଠିକ୍ ଅଛି। ଭଉଣୀ, ଖାଲି ଗୋଟିଏ ଧାଡ଼ି ଆପଣଙ୍କଠାରୁ ଜାଣିବାକୁ ଚାହିଁବି ହେଲା, ଯଦି ପ୍ରଶାସନିକ ଅଧିକାର ଥାନ୍ତେ, ପୋଲିସ ଯଦି କଣ୍ଟ୍ରୋଲ କରୁଥାନ୍ତା, ତାହେଲେ ଘଟଣା ଘଟିଥାନ୍ତା କି?